ଚିକେନର ତ ବହୁତ ରେସିପି ବନେଇଥିବେ। ଚାଲନ୍ତୁ ଆଜି ଗୋଟେ ଅଲଗା ପ୍ରକାରର ଚିକେନ ରେସିପି ବନେଇବା। କିଛି ଅଲଗା ମସଲା ଦେଇ ଏକୁ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଭାତ, ରୁଟି, ପରଠା, ପୁରୀ ସବୁଥିରେ ବି ଆମେ ଏଇଟାକୁ ଖାଇପାରିବା। ଯେତିକି ସୁନ୍ଦର ଦେଖାଯାଉଛି, ଏଇଟା ଖାଇବା ପାଇଁ ବି ସେତିକି ଟେଷ୍ଟି। ଏବେ ଚାଲନ୍ତୁ ଏମିତି ଗୋଟେ ଚିକେନ ବନେଇବା। ଏଥିପାଇଁ ମୁଁ ଏଠି ନେଇଛି 750 ଗ୍ରାମ ଚିକେନ। ଚିକେନରେ ହଳଦୀ ଲୁଣ ଗୋଳେଇ ନେଇଛି। 4ଟା ଆଳୁକୁ ଏମିତି କାଟି ନେଇଛି। କିଛି ପିଆଜ ନେଇଛି, ପିଆଜ ଟିକେ ଅଧିକ ଦେବା। ଗୋଟେ ବଡ଼ ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କିଛି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଆଳୁ ଗୁଡ଼ା ଭାଜି ନେବା। ଏଇ ଚିକେନରେ ଟିକେ ଆଳୁ ଦେଲେ ଖାଇବାକୁ ଏଇଟା ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଆଳୁ ଦେଉଛି। ଏଇଠି ଦେଖିପାରୁଥିବେ ଆମର ଆଳୁ ହେଇଗଲାଣି। ଏବେ ଆମେ ଆଳୁକୁ ବାହାର କରିନେବା। ସେଇ ତେଲରେ ଏବେ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ଏଠି ଦେଇଛି ଡାଲଚିନି, ଗୁଜୁରାତି, କିଛି ଗୋଲମରିଚ ଆଉ ଜିରା। ଏଇଠି ଆମର ଗୋଟା ମସଲା ହେଇଗଲାଣି। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣଟା ମୁଁ ଏକାଥରେ ଦେଇଦେଉଛି, ଆଉ ପରେ ତରକାରୀରେ ଏଇଟା ଦେବିନି। ଲୁଣ ଚିକେନରେ ବି ଦିଆହେଇଛି, ସେଥିପାଇଁ ଟିକେ ଦେଖିକି ଲୁଣ ଦେବେ। ଦେଖିପାରୁଥିବେ ଏଇଠି ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଟିକେ ଏଇଟାକୁ କରିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ କଟା ଟମାଟୋ ଦେଇଦେବା। ଟମାଟୋଟାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଦେଇଦେବା ଶୁଖା ମସଲା। ମୁଁ ପ୍ରଥମେ ଦେଲି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ମୁଁ ଏଠି ଲଙ୍କା ବାଟିନି, ସେଥିପାଇଁ ଟିକେ ରାଗ ଲଙ୍କା ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ମସଲା ଅଧା ସିଝିଗଲାଣି, କଷି ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କଲା ପରେ ଭଲ ଭାବରେ ଏଟାକୁ କଷିବା।
ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଦରକାର ପଡ଼ିଲେ ଟିକେ ଟିକେ ପାଣି ବି ଆଡ଼୍ କରୁଥିବା। ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ଦେଉଛି। ଚିକେନ୍ ମସଲାଟାକୁ ଏଇ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ କଭର୍ କରି କରି ଆମେ ଏଇଟାକୁ ସିଝେଇବା। ଦେଖିପାରୁଥିବେ, କଭର୍ କରିଦେଲା ପରେ କେମିତି ଚିକେନରୁ ତେଲ ଛାଡ଼ି ଆସୁଛି। ଏବେ ଆମେ ଆଳୁ ଆଡ଼୍ କରିଦେବା। ଗୋଟେ ଚାମଚ ଚିନି ଦେବା। ଚିନିଟା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଏବେ ପୁଣି ଥରେ ୟାକୁ ଆମେ କଭର୍ କରିନେବା। ଏବେ ଏସବୁକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରୁନି। ଗରମ ପାଣିଟା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଆମେ ୟାକୁ ଘୋଡ଼େଇ ନେବା। ମଝିରେ ମଝିରେ କଭର୍ କାଢ଼ି ଟିକେ ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଏଇଠି ଦେଖିପାରୁଥିବେ, ଆମ ଚିକେନ୍ ହେଇଗଲାଣି। ଏବେ ମୁଁ ଗୋଟେ ଗରମ ମସଲା ଦେବା। ଗରମ ମସଲାରେ ମୁଁ ଏଇଠି ବାସ୍ ଦେଇଛି ଡାଲଚିନି, ଗୁଜୁରାତି, ଗୋଲମରିଚର ଗୁଣ୍ଡ। ବାସ୍ ଏତିକି ମସଲା ଦେବା, କିଛି ବି ଆଉ ବାହାର ମସଲା ଆଡ଼୍ କରିବାନି। ଏବେ ଏସବୁକୁ ଗୋଳେଇ ନେବା। ଏଇଠି ରେଡ଼ି ହେଇଯାଇଛି ଆମର ଚିକେନ୍ କଷା।